ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ବହୁତ ଏମିତି ସ୍କୁଲ ଅଛନ୍ତି, ଯେଉଁ ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି। ଆପଣମାନଙ୍କ ମଧ୍ୟରୁ ବି ବହୁତ ଆମର ଶିକ୍ଷକ ଭାଇ କିମ୍ବା ଭଉଣୀ ଅଛନ୍ତି, ଯେଉଁମାନେ ସିଙ୍ଗଲ ଟିଚର ଅଛନ୍ତି। ଆଉ ସିଙ୍ଗଲ ଟିଚର ହିସାବରେ ଦାୟିତ୍ୱ ତୁଲେଇବା ମାନେ ଶିକ୍ଷାଦାନ କରିବା, ତା ସହିତ ଏଇ ଯେଉଁ ସରକାରଙ୍କର ବିଭିନ୍ନ ଯେଉଁ କାଗଜପତ୍ର କାମ କରିବା, ବିଭିନ୍ନ ରେଜିଷ୍ଟର ମେଣ୍ଟେନ୍ କରିବା କେତେ କଷ୍ଟକର, ତାହା ଆପଣମାନେ ଜାଣିଛନ୍ତି। ତ ରାଜ୍ୟର ଅନେକ ପ୍ରାଥମିକ ସ୍କୁଲରେ ଜଣେ ଶିକ୍ଷକ ରହିଥିବା ଯୋଗୁଁ ପାଠପଢ଼ାରେ ଯେଉଁ ଅସୁବିଧା ହେଉଥିଲା, ତାକୁ ଦୂର କରିବା ପାଇଁ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କ'ଣ ରହିଛି ସେଇ ନୂଆ ନିର୍ଦ୍ଦେଶାବଳୀ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ Director of Elementary Education, Odisha, Bhubaneswar ଲେଟରଟି କରିଛନ୍ତି। ଲେଟର ନମ୍ବର ଅଛି 5707, ଡେଟେଡ଼ ଆପଣଙ୍କର 16/3/2026। ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟର ଡିଓ ଆଉ ବିଓମାନଙ୍କୁ ଲେଟରଟି ହେଇଛି। ସବଜେକ୍ଟ ଅଛି ଆପଣଙ୍କ smooth functioning of single teacher government and aided elementary school regarding ଆପଣଙ୍କର ଯେଉଁ ଆପଣଙ୍କର ରହିଛି ବ୍ଲକରେ ବା ଡିଷ୍ଟ୍ରିକ୍ଟରେ ଯେଉଁ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଶିକ୍ଷକମାନଙ୍କର ଯେଉଁ ଅଭାବ ରହିଛି, ଜଣେ ଜଣେ ଟିଚର ଅଛନ୍ତି ସ୍କୁଲରେ, ଆଉ ତାକୁ ଆଡ଼ଜଷ୍ଟ କରିବା ପାଇଁ ଲେଟରଟି ହେଇଛି। ଦେଖନ୍ତୁ, ଲେଟରରେ କ'ଣ ଦିଆଯାଇଛି। "With reference to the subject cited above, I am to say that it has come to the notice of the undersigned that some of the government and aided elementary school are running with single teacher arising out of the retirement or transfer of the teachers, which creates inconvenience for the smooth teaching learning process of the school." ଆପଣମାନେ ଜାଣିଥିବେ ଯେ ସରକାରଙ୍କ ନଜରକୁ ଏଇ ଜିନିଷ ଆସିଛି ଯେ ଅନେକ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଶିକ୍ଷକମାନଙ୍କର ଅବସର କିମ୍ବା ବଦଳି ଯୋଗୁଁ ମାତ୍ର ଜଣେ ଶିକ୍ଷକ ରହିଯାଇଛନ୍ତି, ଯାହାଦ୍ୱାରା ପିଲାମାନଙ୍କର ଶିକ୍ଷାଦାନରେ ବାଧାପ୍ରାପ୍ତ ହେଇଛି। ତ ସରକାର ସେଇପାଇଁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ପାଖରେ ଥିବା ଅନ୍ୟ ସ୍କୁଲରୁ ଶିକ୍ଷକମାନଙ୍କୁ ଆଣି ଏଇ ସିଙ୍ଗଲ ଟିଚର ସ୍କୁଲରେ ନିୟୋଜିତ କରିବା। ତା ସହିତ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ତା ପାଇଁ କଲେକ୍ଟର କମ୍ ଚେୟାରପର୍ସନ୍ ଏସ୍ଏସ୍ଙ୍କ ଅନୁମତି ନିଆଯିବ ଆଉ ଏହା ଅତି ଜରୁରୀ। ଆପଣଙ୍କୁ ଦେଖନ୍ତୁ, "This may be treated as most urgent" ବୋଲି ଆପଣଙ୍କୁ କୁହାଯାଇଛି। ଏଠି ଆପଣଙ୍କୁ ମେନସନ୍ ମଧ୍ୟ କରାଯାଇଛି। ଦେଖନ୍ତୁ, "Therefore you are requested to deploy teachers from the nearby school to the single teacher elementary school for smooth functioning of the single teacher government and aided elementary school with the approval of collector cum chairperson SS under intimation to the department." ଆପଣଙ୍କର ପାଖ ସ୍କୁଲରୁ ହିଁ ଆପଣଙ୍କର ସିଙ୍ଗଲ ଟିଚରକୁ ଆଡ଼ଜଷ୍ଟ କରାଯିବ, ଡିପ୍ଲୟ କରାଯିବ। ଆଉ ତା ପାଇଁ, ସେଇ ପ୍ରକ୍ରିୟା ପାଇଁ ଆପଣଙ୍କର କଲେକ୍ଟରଙ୍କ ପାଖରୁ ପରମିସନ୍ ମଧ୍ୟ ଆପଣ ଯେଉଁ ବିଓ ବା ଡିଓଙ୍କୁ ନେବା ପାଇଁ ପଡ଼ିବ। ତ ଏଇ ନିଷ୍ପତ୍ତି ଯୋଗୁଁ ସ୍କୁଲ ପରିଚାଳନା ଆହୁରି ସୁଦୃଢ଼ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପକୃତ ହେବ ବୋଲି ଆଶା କରାଯାଉଛି। ଶିକ୍ଷା ସମ୍ବନ୍ଧୀୟ ଏମିତି ଆହୁରି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।